ପୁରୀରେ ମାତିଲେ ଲୁଟେରା, ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ। ପୁରୀ ସଦର ଥାନା ମୁକୁନ୍ଦ ମିଶ୍ର ନଗରରେ ରହୁଥିବା ଦୀପିକା ମିଶ୍ରଙ୍କ ଘରୁ ଲୁଟ୍ ହୋଇଛି। ଆଲମିରା ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଚୋରି କରି ନେଇଥିବା ଅଭିଯୋଗ। ଥାନାରେ ଏନେଇ ଅଭିଯୋଗ କରିବା ପରେ ସଦର ଥାନା ପୋଲିସ ପହଞ୍ଚି ଛାନଭିନ କରିଛି। ଦୀପିକାଙ୍କ ଅଭିଯୋଗ ଅନୁଯାୟୀ ଗତ ରାତିରେ ସେ ଝିଅକୁ ଟ୍ୟୁସନରୁ ଆଣିବା ପାଇଁ ଯାଇଥିଲେ। ଘରକୁ ଫେରିବା ସମୟରେ ତାଙ୍କ ଘରର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଜାଣିବାକୁ ପାଇଥିଲେ। ଏନେଇ ପୋଲିସ ତଦନ୍ତ ଚଳାଇଛି। ତେବେ ଲୁଟେରା ଧରା ପଡ଼ିନାହାନ୍ତି।
ସନ୍ଧ୍ୟା 6:30ରେ ମୁଁ ଘରକୁ ଆସିଲି। ଆସିକିରି ଥିଲା ମୋ ପାଖରେ ଜୁଏଲାରୀ, କ୍ୟାସ୍ ଫ୍ୟାସ୍ ସବୁ ଥିଲା। ଘରେ ଲକ୍ କରିକିରି ଲକର୍ ଚାବି ଗୋଟେଠି ରଖିଲି, ଆଉ ଇଏ ଚାବି ଆଉ ଗୋଟେ ରଖିଥିଲି। ସେ ଯେଉଁ ଡ୍ରେସିଂ ଟେବୁଲ୍ ଡ୍ରରେ ଦୁଇପଟେ ଅଲଗା ଅଲଗା ଜାଗାରେ ଥୁଆ ହେଇଥିଲା। ଯାଇକିରି ଝିଅକୁ ଆଣିବାକୁ ଯାଇଥିଲି। 7:53ରେ ମୋତେ ଜଣେ ଫୋନ୍ କଲେ ଯେ ଦୀପା, ଆଉ ତମେ ଚାବିଟା କାହିଁ ଦୁଆର ପକେଇକି ଯାଇନ? ମୁଁ କହିଲି ଚାବି ତ ପକେଇ, ଚାବି ତ ମୁଁ ଧରିଛି, ଚାବି ପକେଇନି କ'ଣ? ନା ନାଇଁ, ଚାବି ତ ମୋର ପଡ଼ିନି, ଆଉ ଚାବି ପକେଇ ଆସ। ସେଇଠୁ ଆସିଲା ବେଳକୁ ଦେଖିଲା ବେଳକୁ ଚାବି ମୂଳରୁ ନାହିଁ। ଘରେ ପଶିଲା ବେଳକୁ ଘର ଦ୍ୱାର ସବୁ ଛିନଛତ୍ର। ସେ ଘର ଖୋଲିକିରି ତା ଭିତରେ ଥିଲା ସୁନା, ଯେଉଁ ଉଠେଇଥିଲୁ ସୁନା ଥୁଆ ହେଇଥିଲା, ପଇସା ଉଠିଯାଇଥିଲା, ମହିଳା ସମିତି ପଇସା ଉଠିଯାଇଥିଲା। ସବୁ ଯାହା ଛୋଟ ମୋଟ ରେଜା ପଇସା ଯାହା ଯେଉଁଠି ତା ଭିତରୁ ସବୁ କାଢ଼ି କାଢ଼ିକି ନେଇଛି। ହଁ, ପୋଲିସ ଅଭିଯୋଗ କରାଯାଇଥିଲା। ପୋଲିସ ବାଲେ ଆସିଥିଲେ, ସବୁ ଦେଖି ଯାଇଛନ୍ତି।